କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ବାଁରା ଗାଁରେ ବଡ଼ ଧୁମଧାମରେ ପାଳିତ ହେଲା ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କର ଗଣେଶ ଚତୁର୍ଥୀ ପୂଜା। ଏହାକୁ ନେଇ ଏବେ ଚଳଚଞ୍ଚଳ ଗାଁଠୁ ସହର। ସେପଟେ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ବେସରକାରୀ ଆଉ ସରକାରୀ ସ୍ତରରେ ପାଳିତ ହେଉଛି ଏହି ପୂଜା। ଅନ୍ୟପଟେ ପୂଜାକୁ ନେଇ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକୁ ଅତି ସୁନ୍ଦର ଭାବେ ରଙ୍ଗୀନ ଲାଇଟ୍ ସାଙ୍ଗକୁ ରଙ୍ଗୀନ ତୋରଣ ଦ୍ୱାରା ସଜାଯାଇଛି। ଆଜିର ଏହି ପୂଜା ଅଗ୍ରପୂଜ୍ୟ ବୁଦ୍ଧି ପ୍ରଦାୟକ ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ପୂଜାକୁ ଅତି ନିଷ୍ଠାର ସହିତ ପାଳନ କରୁଛନ୍ତି କଟକ ଜିଲ୍ଲା ବାଙ୍କି ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଛାତ୍ରାବାସ ସହିତ ସରକାରୀ ଓ ବେସରକାରୀ ସ୍ତରରେ। ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ପ୍ରତ୍ୟେକଟି ବ୍ୟକ୍ତି ନୂଆ ବସ୍ତ୍ର ପରିଧାନ କରି ଏବେ ପୂଜା ମଣ୍ଡପ ଗୁଡ଼ିକରେ ପହଞ୍ଚି ପ୍ରଭୁ ଶ୍ରୀ ଗଜାନନଙ୍କୁ କରୁଛନ୍ତି ଆରାଧନା। ସେପଟେ ବ୍ରାହ୍ମଣମାନଙ୍କ ଦ୍ୱାରା ବେଦ ମନ୍ତ୍ରର ଧ୍ୱନିରେ କମ୍ପି ଉଠୁଛି ସମସ୍ତ ପୂଜା ମଣ୍ଡପ। ଅନ୍ୟପଟେ ପ୍ରତ୍ୟେକଟି ବ୍ୟକ୍ତି ନିଜ ନିଜ ପରିବାରର ମଙ୍ଗଳ କାମନା କରି ଗଜାନନଙ୍କ ସାନ୍ନିଧ୍ୟ ପାଇବା ପାଇଁ ଏବେ ବିଭିନ୍ନ ପୂଜା ମଣ୍ଡପକୁ ଯାଇ ଗଜାନନଙ୍କର ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।